ମୁଁ ଆପଣଙ୍କୁ ବିନମ୍ର ନିବେଦନ ଦେଉଛି, ଏ ଭୁବନେଶ୍ୱରରେ ଆଉ କାହାକୁ କୌଣସି ଝିଅକୁ କି ପୁଅକୁ ପାଠ ପଢ଼ାନ୍ତୁ ନାହିଁ, କାହିଁକିନା ଏଠି ତାଙ୍କର ଭବିଷ୍ୟତ ନାହିଁ। ମୁଁ ତ ଜାଣିନି, ମୁଁ ତ ମୋର କାମ ସାଇଡ଼୍ରେ ଘରକୁ ଫୋନ୍ ଆସିଲା ମୋର ଯେ ମୋ ମିସେସ୍କୁ ଯେ ସେ କାଲି ପାଠ ପରଦିନ ସେ ଆସିଥିଲା, ତା ଛାଡ଼ିଗଲା, ତା ମା ଏକା ଛାଡ଼ିକି ଗଲା। ସେ କାଲି ଲଞ୍ଚ କରିଛି, ଖାଇଛି, ପରୀକ୍ଷା ଦେଇକି ଆସିଛି। ହଠାତ୍ କରି ସେ ଆମେ ଶୁଣିବାକୁ ପାଇଲୁ ଯେ ସେ ଭଲ, ସେ ପୁଣି ଭଲ ଷ୍ଟୁଡେଣ୍ଟ, ବାୟୋଡାଟା ଭଲ ମାର୍କ ରଖି ଭଲ ପାଠ ପଢ଼େ। ସେ ସବୁବେଳେ କହୁଥିଲା, ମୁଁ ବାପା ଡକ୍ଟର ହେବି, ଇଞ୍ଜିନିୟର ହେବି, ମୋତେ ଆମେରିକାରେ ପଢ଼ୁ, ଇଏରେ ପଢ଼ୁ। ମୁଁ ବି ବାପା କହିଲି, ମୁଁ ସବୁ ଯାହା ଚାହିଁବୁ ସେୟା କରିବି। ହଠାତ୍ ତାର ଆଜ୍ଞା ଆପଣମାନେ ତନାଘନା କରିକି ବିଚାର କରନ୍ତୁ କ'ଣ ପାଇଁ କ'ଣ ହେଇଛି। କୌଣସି ଘର ତରଫରୁ ମାନସିକ ଚାପ ନାହିଁ, ବହୁତ ଖୁସିରେ ମୁଁ ଥିଲି। ମୋ ସହିତ ସବୁବେଳେ ବୁଲାବୁଲି କରେ, ବହୁତ ସ୍ନେହ କରେ ମୁଁ ତାକୁ, ବହୁତ ଭଲ। ପରଦିନ ସେ ତ ଆସିଲା, ତାକୁ ଛାଡ଼ିକି ଆସିଲା, କହିଲା ବାବା ମୋତେ ପଇସା ଯେଉଁ ଦେଇଛ ଆଉ ଦେବନି ପଇସା, 5000 ଟଙ୍କା ଯେଉଁ ଦେଇଛ ମେଡ଼ିସିନ ପାଇଁ ମା ଦେଇଦେଲା, ଆଉ ପଇସା ରଖିଛି ମୁଁ ତୁମ ଲାଗି, ଗଲାବେଳକୁ ଗୋଟେ ଯାହାହେଲେ ନେଇଯିବି, ଆଉ ଭଲ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧ, ଏମିତି କ'ଣ ପିନ୍ଧୁଛ? ଅଣ୍ଟା ବଥା ହେଉଥିଲା। ତାକୁ କ'ଣ ହେଇଛି ତାର ତ ତାର ପୋଲିସ ବାଲା ତଦନ୍ତ କରିବେ। ମୁଁ ତ କିଛି ଜାଣିନି, ମୁଁ ତ କିଛି ବୁଝିପାରୁନି, ଦେଖି ବି ପାରୁନି, ଜାଣି ବି ପାରୁନି। ହଷ୍ଟେଲ ବାଲାଙ୍କର ସବୁ କିଛି ଭୁଲ। ହଷ୍ଟେଲ ବାଲା ପ୍ରକୃତ ସେ ଯେଉଁ ଆଉ କରୁଛନ୍ତି ହଷ୍ଟେଲ, ଆରେ ଝିଅ ଆମେ ତାଙ୍କୁ ଛାଡ଼ିଲୁ, ଯାହା ଆମେ ତ ପଇସା ଘନ ଘନ ଆମକୁ ତ କହୁଛନ୍ତି ଯେ ପେମେଣ୍ଟ ଦିଅ, ଇଏ କର, ସେ କର, ଯାହା ଦାୟିତ୍ୱ କଥା ହଷ୍ଟେଲ ବାଲା ସବୁ କରିବା କଥା। କ'ଣ ପାଇଁ ଆମେ ଏଠି ବାହାର ଲୋକମାନଙ୍କୁ ପାଠ? ମୁଁ ଆପଣଙ୍କୁ ବିନମ୍ର ନିବେଦନ ଦେଉଛି, ଏ ଭୁବନେଶ୍ୱରରେ ଆଉ କାହାକୁ କୌଣସି ଝିଅକୁ କି ପୁଅକୁ ପାଠ ପଢ଼ାନ୍ତୁ ନାହିଁ, କାହିଁକିନା ଏଠି ତାଙ୍କର ଭବିଷ୍ୟତ ନାହିଁ। ସିଏ ଥାନାବାଲା ଥାନାକୁ ଜଣେଇଥିଲେ। ସେମାନେ ପ୍ରାଞ୍ଜଳ ଭାବରେ ଆମ ନନା, ମୋ ଭାଇମାନେ ଆସିଛନ୍ତି, ସେ ବୁଝେଇଦେବେ ଆପଣଙ୍କୁ ସବୁ କିଛି।